ନମସ୍କାର, welcome to Odisha ଇ ପାଠଶାଲା। ପିଲାମାନେ, ଆଜି ଆମେମାନେ ପଢ଼ିବାକୁ ଯାଉଛେ କ୍ଲାସ୍ 6ର ମାଇ ଇଂଲିଶ ବୁକ୍ର lesson 3, "A Greedy Fat Old ମ୍ୟାନ୍ର part 2। ଏହାର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ମୁଁ ଏହାର ଏଇ ବିଷୟଟିର ପାର୍ଟ 1କୁ ପଢ଼ାଇ ସାରିଛି ଏବଂ ତା'ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ମୁଁ ଏଇ ଭିଡ଼ିଓର ଲିଙ୍କଟି ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଠି ମଧ୍ୟ ଯାଇ ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସେ ତଳେ ଥିବା ନାଲିରେ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବଟନ୍ଟାକୁ ମଧ୍ୟ ଦବାଇ ଦିଅନ୍ତୁ, ଯେମିତି ଆପଣମାନେ ଆମର ସବୁ ଆସୁଥିବା ଅପକମିଂ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଆମର ପାଠଟିକୁ ଆରମ୍ଭ କରିବା। ତେବେ ଦେଖନ୍ତୁ, ପ୍ରଥମେ ଦେଇଛି lesson 3, Greedy Fat Old ମ୍ୟାନ୍ର part 2। ଆଜି ଆମେ ପାର୍ଟ 2 ପଢ଼ିବା। ପ୍ରି ରିଡ଼ିଂରେ ଦେଇଛି ସୋସିଆଲାଇଜେସନ୍, ପରେ ଦେଇଛି "You read the first part of the story, which is a fantasy." ତେବେ ଆମେ ଜାଣିଥିଲେ ଏଇଟା ଗୋଟେ କଳ୍ପନା କଥା ଏବଂ ଗପ କହିଛି ପିଲାମାନଙ୍କ ପାଇଁ। ତ ଏଇ ବିଷୟରେ ଆମେ ପ୍ରଥମ ପାର୍ଟଟି ପଢ଼ି ସାରିଛେ। ଏବେ ଆମେ ନେକ୍ସଟ ପାର୍ଟକୁ ଆସିବା, ପାର୍ଟ 2କୁ। Look at the picture. Who is the old man talking to? ଏବେ ସେ ଚିତ୍ରଟିକୁ ଦେଖ ଏବଂ ସେଇ ଚିତ୍ରଟିରେ ସେ ବୁଢ଼ା ଲୋକଟି କାହା ସହିତ କଥା ହେଉଛି ବୋଲି ପଚାରିଛି। କହୁଛେ, "Who is the old man talking to?" କାହା ସହିତ ଏଇ ଯେଉଁ ଓଲ୍ଡ ମ୍ୟାନ୍ଟି ଅଛି କଥା ହେଉଛି? Will the greedy old man eat up the dog? ତାହେଲେ କଥା ହେଉଛି ସେ କାହା ସହିତ? ଡଗ୍ ସହିତ। ତାହେଲେ ସେ ଡଗ୍ଟିକୁ ଖାଇଦେବ କି? Let's read and see. ତେବେ ଆସ ପଢ଼ିବା ଆଉ ଦେଖିବା। ଏବେ ହ୍ୱାଇଲ୍ ରିଡ଼ିଂକୁ ଆସ। ଟେକ୍ସଟରେ ଦେଇଛି, "Follow all the four steps of the previous lessons." ତାହେଲେ ଆମେ ଯେଉଁ ପ୍ରିଭିୟସ୍ ଲେସନ୍ ପଢ଼ିଥିଲେ, ତାର ଚାରିଟି ଷ୍ଟେପ୍ ଯାହା ଯାହା ଥିଲା, ତାକୁ ଏବେ ଆମେ ତାକୁ ଫଲୋ କରିବା ଏବଂ read the second part of the story silently and answer the questions that follow. ଏ ବିଷୟଟିକୁ ଆମେ ଭଲ ଭାବରେ ପଢ଼ି ସାରିଲା ପରେ ଏହାର ତଳେ ଥିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଦେବା। ଠିକ୍ ଅଛି, ତେବେ ଚାଲନ୍ତୁ ଆରମ୍ଭ କରିବା। After eating the boy, the old man met a small dog. ସେଠି ଫାଷ୍ଟ ଲେସନ୍ ଆମେ ପଢ଼ିଥିଲେ, ଯେତେବେଳେ ସେ ବୟକୁ ଭେଟିଥିଲା, ସେତେବେଳେ ତାକୁ ଖାଇ ଦେଇଥିଲା। ଏବେ ସେ ଗୋଟିଏ ସ୍ମଲ୍ କୁକୁର, ମାନେ ଗୋଟିଏ ଛୋଟ କୁକୁରଟିକୁ ଦେଖିଲା, small dog. The small dog asked, ତାପରେ ସେ ସ୍ମଲ୍ ଡଗ୍ ବା ଛୋଟ କୁକୁରଟି ପଚାରିଲା, "Old man, old man, what makes you so fat?" ବୁଢ଼ା ଲୋକ, ବୁଢ଼ା ଲୋକ, ତମେ ଏତେ ମୋଟା କେମିତି ହେଲ? ତେବେ ଚାଲ ଦେଖିବା ସେ କ'ଣ ଉତ୍ତର ଦେଇଛି। The old man said, "I have taken a very heavy breakfast." ମୁଁ ଗୋଟେ ବହୁତ ହେଭି ବ୍ରେକଫାଷ୍ଟ ନେଇଛି ବା ବହୁତ ଓଜନିଆ ବ୍ରେକଫାଷ୍ଟ, ମାନେ ବହୁତ ସାରା ଖାଇଛି ସକାଳ ଖାଦ୍ୟ। "What did you take in your breakfast?" asked the dog. ତାପରେ ଡଗ୍ ପଚାରିଲା, ତମେ ବ୍ରେକଫାଷ୍ଟରେ କ'ଣ କ'ଣ ଖାଇଛ? ତାପରେ ସେ କ'ଣ କହିଛି ଦେଖିବା ଆସ। "Two mugs of tea, two mugs of tea and 2 litres of milk." Two mugs of tea ମାନେ ଦୁଇ ମଗ୍ର ଚା ପିଇଛି ଏବଂ 2 litres of milk ମାନେ 2 ଲିଟର କ୍ଷୀର ପିଇଛି, replied the old man. Old ମ୍ୟାନ୍ଟି ଉତ୍ତର ଦେଲା। "Only this much?" asked the dog. କହିଲା, ମାତ୍ର ଏତିକି ଖାଇଛ? କୁକୁରଟି କହିଲା ଏମିତି। ତାପରେ ଓଲ୍ଡ ମ୍ୟାନ୍ ଏଥିରେ କ'ଣ ରିପ୍ଲାଏ ଦେଲା? "I have taken three tins of biscuits." ମୁଁ ତିନୋଟି ଟିଣ ବିସ୍କୁଟ୍ ଖାଇଛି, replied the old man. Old ମ୍ୟାନ୍ଟି ଉତ୍ତର ଦେଲା। ପୁଣି ଥରେ କୁକୁରଟି କହିଛି କ'ଣ? "Only this much?" ମାତ୍ର ଏତିକି? ଆସ୍କଡ୍ ଦି ଡଗ୍. ପୁଣି ପଚାରିଲା। "I also ate five big pieces of cakes." ତାପରେ ପୁଣି ଓଲ୍ଡ ମ୍ୟାନ୍ଟି କ'ଣ ରିପ୍ଲାଏ ଦେଇଛି? "I also ate five big pieces of cakes." ମୁଁ ମଧ୍ୟ ପାଞ୍ଚଟି ବଡ଼ ବଡ଼ ପିସ୍ର କେକ୍ ଖାଇଛି। ପୁଣି ଥରେ କୁକୁରଟି କ'ଣ ପଚାରିଲା? "Only this much?" ମାତ୍ର ଏତିକି ହିଁ ଖାଇଛ? Replied the old man. ପରେ ଓଲ୍ଡ ମ୍ୟାନ୍ ଉତ୍ତର ଦେଲା, "I also ate a small boy." ମୁଁ ଆଉ ଗୋଟେ ଛୋଟ ପୁଅଟାକୁ ମଧ୍ୟ ଖାଇ ଦେଇଛି। ଏବେ ଦେଖିବା କୁକୁରଟି କ'ଣ କହୁଛି। When the dog again asked the same question, ଯେତେବେଳେ ପୁଣି ଥରେ ସେଇ କୁକୁରଟି ଆଉ ଥରେ ସେଇ କ୍ୱେଶ୍ଚିନ୍ ପଚାରିଲା, "Only this much?" ମାତ୍ର ଏତିକି? The old man lost his temper. ସେ ବହୁତ ତା ରାଗ ଆଉ କଣ୍ଟ୍ରୋଲ କରିପାରିଲାନି। ଟେମ୍ପର ମାନେ ବହୁତ ଜୋରରେ ରାଗିଗଲା। And said, "I will eat you up if I can catch you."
ଏବେ ଯଦି ମୁଁ ତୁମକୁ ଧରିଦେଲି, ତାହେଲେ ମୁଁ ତୋତେ ଖାଇଦେବି। I will eat you up if I can catch you. Then the old man caught the dog and ate it up. ତାପରେ ସେଇ ବୁଢ଼ା ଲୋକଟି ତାକୁ, ସେ କୁକୁରଟିକୁ ଧରିଦେଲା ଆଉ ତାକୁ ଖାଇଦେଲା। Ate it up. ତେବେ ଇଏ ଥିଲା ଆମ ଲେସନ୍ 3ର ଏଇ ଗ୍ରିଡ଼ି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ପାର୍ଟ 2, ଯାହାକୁ ଆଜି ଆମେ ଭଲ ଭାବରେ ବୁଝିନେଲେ। ଏଥିମଧ୍ୟରୁ ଆପଣମାନଙ୍କୁ ଯେଉଁଠି ଯେଉଁ ଶବ୍ଦ ଗୁଡ଼ିକ କଷ୍ଟ ଲାଗୁଛି, ଆପଣମାନେ ତାକୁ ଲେଖିକି ରଖିପାରନ୍ତି ଏବଂ ଯଦି କିଛି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ପଚାରି ପାରନ୍ତି ଏବଂ ନେକ୍ସଟ ଭିଡ଼ିଓରେ ଆମେ ତା'ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ତକ କରିବା। ସେଥିପର୍ଯ୍ୟନ୍ତ ଆପଣମାନେ ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିସାରନ୍ତୁ ଏବଂ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ନିଜ ସାଙ୍ଗମାନଙ୍କ ସହିତ ଆକୁ ବହୁତ ସାରା ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଆକୁ ଦେଖି ଉପକୃତ ହୋଇପାରିବେ। Thank you.
ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।